ରେଭେନ୍ସା ବିଶ୍ୱବିଦ୍ୟାଳୟ ଇଷ୍ଟ ହଷ୍ଟେଲରେ ଛାତ୍ର ଅସନ୍ତୋଷ ପ୍ରସଙ୍ଗ। କାଲି କୁଳପତିଙ୍କ ସହ ଆଲୋଚନା ପରେ ଅନଶନରୁ ଉଠିଥିଲେ ଛାତ୍ର। ଏପଟେ ଆଜି ରେଭେନ୍ସା ବିଶ୍ୱବିଦ୍ୟାଳୟ ଶିକ୍ଷକ ସଂଘ କ୍ୟାମ୍ପସରେ ରାଜନୈତିକ ହସ୍ତକ୍ଷେପକୁ ବିରୋଧ କରିଛି। କଟକ ସଦର ବିଧାୟକଙ୍କ ହସ୍ତକ୍ଷେପକୁ ବିରୋଧ କରିଛି ସଂଘ। ସମସ୍ତ ହଷ୍ଟେଲ ୱାର୍ଡେନ ସାମୂହିକ ଇସ୍ତଫା ଦେଇଛନ୍ତି। ଆସନ୍ତାକାଲି ରେଭେନ୍ସା ବିଶ୍ୱବିଦ୍ୟାଳୟ ଶିକ୍ଷକ ସଂଘ ପକ୍ଷରୁ କୁଳପତିଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି। ଅଗଷ୍ଟ 1 ତାରିଖ ରାତିରେ ଫ୍ରେଣ୍ଡସିପ୍ ଡେ ସେଲିବ୍ରେସନ ପାଇଁ ହଷ୍ଟେଲରେ ଏକାଠି ହୋଇଥିଲେ ଅନ୍ତେବାସୀ। କିନ୍ତୁ ଗତକାଲି ସକାଳୁ ଦୁଇଟି ହଷ୍ଟେଲ ରୁମ୍ରେ ଡେପୁଟି ୱାର୍ଡେନ ତାଲା ପକାଇବାକୁ ନେଇ 24 ଘଣ୍ଟା ଧରି ଷ୍ଟ୍ରାଇକ୍ରେ ବସିଥିଲେ ହଷ୍ଟେଲ ଅନ୍ତେବାସୀ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ। ବିଭୁ, ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଇଷ୍ଟ ହଷ୍ଟେଲରେ ଛାତ୍ର ଅଶାନ୍ତ ପ୍ରସଙ୍ଗ ବର୍ତ୍ତମାନ, ମାନେ କାଲି ସେମାନେ ଅନଶନରୁ ଉଠିଥିଲେ କୁଳପତିଙ୍କ ସହିତ ଆଲୋଚନା ପରେ ଏବଂ ଆଜି କୋଉଠି ନା କୋଉଠି ସମସ୍ତ ହଷ୍ଟେଲ ୱାର୍ଡେନ ସାମୂହିକ ଭାବରେ ଇସ୍ତଫା ଦେଇଛନ୍ତି। କାରଣ କ'ଣ? ସେମାନେ କାହିଁକି ଏଭଳି ଚରମ ପଦକ୍ଷେପ ନେଲେ ବିଭୁ?
ଦେଖନ୍ତୁ, ଆପଣ ଯେମିତି କହିଲେ କି ଅଗଷ୍ଟ 1 ତାରିଖ ଯୋଉ ଫ୍ରେଣ୍ଡସିପ ଡେ ଥିଲା, ଏଇ ଫ୍ରେଣ୍ଡସିପ ଡେ ରେ ହିଁ ହଷ୍ଟେଲରେ ପିଲା ଅନ୍ତେବାସୀ ମାନେ ଏକାଠି ହୋଇଥିଲେ ଏବଂ ସେତେବେଳେ ହଷ୍ଟେଲରେ ପାଟିତୁଣ୍ଡ ଟିକେ ଭୁଲ ବୁଝାମଣା ହୋଇଥିଲା ଏବଂ ହଷ୍ଟେଲ ୱାର୍ଡେନଙ୍କ ସହିତ ମଧ୍ୟ ବଚସା ହୋଇଥିଲା। ଏହାପରେ ପିଲାମାନେ ଆସି ଅନଶନରେ ବସିଥିଲେ। ଆପଣ ଜାଣିଛନ୍ତି ଯେମିତି 2 ଦିନ ଧରି ହଷ୍ଟେଲ ବାହାରେ ଅନଶନରେ ବସିଲେ। ଅନଶନରେ ବସି ତାଙ୍କ ଦାବି ଥିଲା ଯେ ଯୋଉ ୱାର୍ଡେନ ରହିଛନ୍ତି, ସେ ୱାର୍ଡେନକୁ ତାଙ୍କ କାର୍ଯ୍ୟରୁ ହଟାଇବା ପାଇଁକା ତାଙ୍କର ପିଲା ଛାତ୍ରମାନେ ଦାବି କରୁଥିଲେ। କିନ୍ତୁ ପରେ ଗତକାଲି ରାତିରେ ଭିସି ଆସି ପହଞ୍ଚିଥିଲେ ହଷ୍ଟେଲରେ ଏବଂ ଭିସିଙ୍କ ସହିତ ପାଖାପାଖି 4 ଘଣ୍ଟା ଧରି ଆଲୋଚନା ହୋଇଥିଲା ଏବଂ 4 ଘଣ୍ଟା ଆଲୋଚନା ପରେ ଭିସି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ଯାହା ପିଲାମାନଙ୍କର ଦାବି ଥିଲା ସେ ଦାବି ଉପରେ ଆଲୋଚନା କରାଯିବ ଏବଂ ଯୋଉ ୱାର୍ଡେନ ରହିଛନ୍ତି ତାଙ୍କର ହଷ୍ଟେଲରୁ ପରିବର୍ତ୍ତନ କରାଯିବା ପାଇଁ ଯୋଉ ଭିସି ମଧ୍ୟ ପିଲାମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ପରେ ପିଲାମାନେ ଉଠିଥିଲେ, ଅନଶନରୁ ଉଠିଥିଲେ ଏବଂ ଯେଉଁଭଳି ଭାବରେ ସବୁ କିଛି ସ୍ୱାଭାବିକ ହୋଇଥିଲା। କିନ୍ତୁ ଆଜି ଦେଖାଦେଇଛି ଯେ ଯୋଉ ୱାର୍ଡେନ ମାନେ ରହିଛନ୍ତି, ସେ ୱାର୍ଡେନ ମାନେ ଯୋଉ ରେଭେନ୍ସାର ଯୋଉ ଶିକ୍ଷକ ସଂଘ ରହିଛି, ବିଶ୍ୱବିଦ୍ୟାଳୟ ଶିକ୍ଷକ ସଂଘ, ସେମାନେ ଆଜି ଏହାକୁ ବିରୋଧ କରିଛନ୍ତି। ଯୋଉ କାଲିର ଯୋଉ ବୈଠକ ହେଲା, ସେମାନଙ୍କ ପକ୍ଷରୁ କୌଣସି କେହି ଏଇ ବୈଠକରେ ଉପସ୍ଥିତ ନଥିଲେ। ସେହା ହଉଛି କାରଣ। ଯେହେତୁ ସେ ତାଙ୍କର ପକ୍ଷ ରଖିପାରିଲେ ନାହିଁ, ସେ ଯୋଉ କଣ ଘଟିଥିଲା ଘଟଣା ଯୋଉ ହଷ୍ଟେଲରେ, ସେ ବିଷୟରେ ସେମାନେ ତାଙ୍କର ମତ ରଖିପାରିଲେନି। ତେଣୁକରି ସେ ଏହାକୁ ବିରୋଧ କଲେ ଏବଂ ବିରୋଧ କରିକି ଆଜି ଯୋଉ ହଷ୍ଟେଲର ୱାର୍ଡେନ ମାନେ ସେମାନେ ସାମୂହିକ ଭାବେ ଇସ୍ତଫା ଦେଇଛନ୍ତି ଏବଂ ଆସନ୍ତାକାଲି କୁଳପତିଙ୍କୁ ଏକ ଦାବିପତ୍ର ପ୍ରଦାନ କରିବେ ଯେ କଟକ ସଦର ବିଧାୟକ କାହିଁକି ଏଇ ଘଟଣାରେ ହସ୍ତକ୍ଷେପ କଲେ ଏବଂ ହସ୍ତକ୍ଷେପ ଏହାକୁ ମଧ୍ୟ ବିରୋଧ କରୁଛନ୍ତି, କାହିଁକି ବିଶ୍ୱବିଦ୍ୟାଳୟ ରାଜନୀତିକ ବାତାବରଣ।
ବିଲକୁଲ, ରାଜନୀତି କାହିଁକି ପ୍ରବେଶ କରୁଛି ବିଶ୍ୱବିଦ୍ୟାଳୟ ଭିତରେ, କ୍ୟାମ୍ପସରେ ରାଜନୈତିକ ହସ୍ତକ୍ଷେପକୁ ବିରୋଧ କରାଯାଇଛି। ଏ ନେଇ କାଲି ରେଭେନ୍ସା ବିଶ୍ୱବିଦ୍ୟାଳୟ ଶିକ୍ଷକ ସଂଘ ପକ୍ଷରୁ କୁଳପତିଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯିବ, ଏ ନେଇ ସୂଚନା ମଧ୍ୟ ମିଳିଛି। ବହୁତ ବହୁତ ଧନ୍ୟବାଦ ବିଭୁ, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।